ଇଏ ଏମିତି ଏକ ରଥ ଯାହାର ହୁଏନି ଦକ୍ଷିଣ ମୋଡ଼। ଗୁଣ୍ଡିଚାରେ ଏହି ରଥ ଉପରେ ବସି ତିନି ଠାକୁର ମାଉସୀ ଘରକୁ ଯାଆନ୍ତି, ଆଉ ରଥରେ ଶ୍ରୀମନ୍ଦିରକୁ ବି ବାହୁଡ଼ି ଆସନ୍ତି। କେବଳ ପୁରୀ ନୁହେଁ, ବରଂ ରାଜ୍ୟର ଅନେକ ସ୍ଥାନରେ ହେରା ପଞ୍ଚମୀ ପରଦିନ ରଥର ଦକ୍ଷିଣ ମୋଡ଼ ହୁଏ। ହେଲେ କେନ୍ଦୁଝର ଏମିତି ଏକ ସ୍ଥାନ ଯେଉଁଠି ରଥର ଦକ୍ଷିଣ ମୋଡ଼ ହୁଏ ନାହିଁ, ବରଂ ସିଂହାସନକୁ ବଦଳାଇ ଯାଇଥାଏ। ଏ ରଥକୁ ଭଲରେ ଦେଖନ୍ତୁ, 70 ଫୁଟରୁ ଅଧିକ ଉଚ୍ଚର ରଥ। ତେଣୁ ଦକ୍ଷିଣ ମୋଡ଼ କରିବା ସମ୍ଭବ ନୁହେଁ କି ପୂର୍ବରୁ ମଧ୍ୟ ଏହାର ଦକ୍ଷିଣ ମୋଡ଼ ହୋଇନି। କେବଳ ବଡ଼ ଦାଣ୍ଡରେ ଛିଡ଼ା ହୋଇଥିବା ଏହି ରଥର ଦିଅଁଙ୍କ ପାଇଁ ନିର୍ମାଣ ହୋଇଥିବା ସିଂହାସନର ଦିଗ ବଦଳାଇ ଯାଇଥାଏ। ମୋଟ ଉପରେ ଏହି ରଥ ଉପରେ ଥିବା ଆସ୍ଥାନକୁ ଉତ୍ତର ମୋଡ଼ କରାଯାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କେନ୍ଦୁଝରରେ ଗଡ଼ୁଥିବା ଏହି ରଥର ଶ୍ରୀଗୁଣ୍ଡିଚା ଦିନ ଉତ୍ତରରୁ ଦକ୍ଷିଣକୁ ଯାଉଥିବା ବେଳେ ରଥ ବାହୁଡ଼ା ଦିନ ଦକ୍ଷିଣରୁ ଉତ୍ତରକୁ ଆସେ। ତେଣୁ ଏଠାରେ ଦକ୍ଷିଣ ମୋଡ଼ ନ ହୋଇ କେବଳ ଆସ୍ଥାନକୁ ଉତ୍ତର ମୋଡ଼ ହୋଇଥାଏ। ରାତି ପାହିଲେ ବାହୁଡ଼ା ଯାତ୍ରା। ଆଉ ଆଜି ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ ରହିଛି। ବାହୁଡ଼ା ଯାତ୍ରାରେ ଗୁଣ୍ଡିଚା ମନ୍ଦିରରେ ନୀତିକାନ୍ତି ସରିବା ପରେ ମଙ୍ଗଳାର୍ପଣ ହେବ। ପରେ ବାଟ ପହଣ୍ଡି ହୋଇ ସିଂହାସନରୁ ଓହ୍ଲାଇ ଆସିବେ ଶ୍ରୀଜୀଉ। ଏଠାରେ ଶ୍ରୀଜୀଉଙ୍କ ଶୂନ୍ୟ ପହଣ୍ଡି ହେଉଥିବାରୁ ଚକା ଭିଡ଼ା ଏଠାରେ ମୁଖ୍ୟ ନୀତି। ଚକା ଭିଡ଼ା ପରେ କେନ୍ଦୁଝରର ରାଜା ପୁଷ୍ପାଞ୍ଜଳି ଦେବା ପରେ ରଥାରୂଢ଼ ହେବେ ଶ୍ରୀଜୀଉ। ତେବେ କେନ୍ଦୁଝର ରଥଯାତ୍ରାକୁ ନେଇ ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି କରିଥିବା ଜଣାପଡ଼ିଛି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, OTV।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul,